ସାଙ୍ଗମାନେ, ଆଜିର ମର୍ଣ୍ଣିଂ ୱାକ୍ଟା ଗଙ୍ଗୁଆ କୂଳ ଦେଇକି ସାମନ୍ତରାପୁର ପର୍ଯ୍ୟନ୍ତ, କାହିଁକି ନା ଆଜି ଟିକେ ବୁଲିବି, ତା ସହିତ ଟିକେ ମାଛ ନେଇକି ଆସିବି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ଆମର ସାଆନ୍ତରାପୁରରେ ଯେଉଁ ମାଛ ମାର୍କେଟଟିଏ ହେଇଛି। ମାଛ ମାର୍କେଟରେ ମୁଁ ଏ ସୁନୀଲ, ଅନିଲ ଆଉ ବାବୁଲି ଇଏ ତାଙ୍କ ଦୋକାନରୁ ମୁଁ ନେଲି। ଏଇଟା କହୁଛି ତାଙ୍କ ଦୋକାନରୁ ନେଲି, ଟିକେ ଫ୍ରେଶ୍ ମାଛ ଟିକେ ମିଳେ। ତେଣୁ ଏଇଠି ଦେଖନ୍ତୁ କେମିତି ଭିଡ଼ ଅଛି ଆଜି ଆଇଁଷ ବାରରେ, ଦେଖନ୍ତୁ କେମିତି ଭିଡ଼।
ଜଣେ କହୁଛି 330, ଜଣେ କହୁଛି 340।
40 30 ଏମିତି।
ଦେବୁଲି।
50 60 ଭିତରେ।
ସୁନୀଲ।
ବଡ଼ କାହିଁ ବଡ଼?
ମୁଣ୍ଡ, ହଁ, 2 ଖଣ୍ଡ କର। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜାତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସବୁ ଭଗବାନଙ୍କ କୃପାରୁ ନିଶ୍ଚୟ ଭଲରେ ଥିବେ। ଆଜିର ବ୍ଲଗ୍ଟି ଆରମ୍ଭ କରିବା ଆଜି ବାଇଗଣ ପୋଡ଼ାରୁ। ଗୋଟେ ନୂଆ ଷ୍ଟାଇଲରେ ବାଇଗଣ ପୋଡ଼ିବା, ମାଛ ଭାଜିବା, ପଖାଳ ଭାତ ଖାଇବା। ଆଜି ବେଶୀ ଆଇଟମ୍ ତ କରିବିନି, ଆପଣମାନେ ଜାଣିଛନ୍ତି ବେଶୀ ଆଇଟମ୍ ମୋତେ ଖାଇବାକୁ ମନା, କାହିଁକିନା ଲୁଣ ସବୁଥିରେ ପଡ଼ିବ। ତେଣୁ ଲୁଣକୁ କମ୍ କରିବା ପାଇଁ ମୋତେ ଗୋଟେ କି ଦୁଇଟା ଆଇଟମ୍ କରିବାକୁ ପଡ଼େ। ସେଥିପାଇଁ ଆଜି ଚାଲନ୍ତୁ ବାଇଗଣ ଆଉ ଟମାଟୋ ପୋଡ଼ିଦେବା, ତାକୁ ଚକଟା କରିବା, ତା ସହିତ ମାଛ ଭଜା। ଆଜି ପଖାଳ ଭାତ ନାଦିଦେବା। ଏ ବର୍ଷର ପ୍ରଥମ ପଖାଳ ଆଜି କରିବା। ତାହେଲେ ଚାଲନ୍ତୁ କେମିତି କରୁଛି ତାକୁ କେବଳ ଦେଖିବା। ଦେଖନ୍ତୁ, ମୁଁ ନେଇଛି ବାଇଗଣ, ଜଣେ ଲୋକ ଖାଇବେ, ଆଉ ତ କେହି ନାହାନ୍ତି। ଟମାଟୋ ଗୋଟେ, ବାଇଗଣ ଗୋଟେ, ତା ସହିତ ରସୁଣ ଆଉ କଞ୍ଚା ଲଙ୍କା। ଆଗ ଦେଖିବା ବାଇଗଣ ଟିକେ। ଦେଖନ୍ତୁ, ଭଲ ଅଛି, ବଢ଼ିଆ ଅଛି ବାଇଗଣଟି। ଚାଲନ୍ତୁ ବାଇଗଣ ଟିକେ ତା ଭିତରେ ରସୁଣ ସବୁ ପୂରେଇଦେବା।
ସାଙ୍ଗମାନେ, ଆଜିର ଖାଇବା ତ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ କରିଛି ଆଜି। ପିଆଜ କାଟିଛି, ପିଆଜ, କଞ୍ଚା ଲଙ୍କା, ଲୁଣ, ଏଇଟା ହେଉଛି ରସୁଣ, ରସୁଣ ତା ଦେହରେ ଦିଆହେଇଥିଲା। ଇଏ ହେଉଛି ବାଇଗଣ, ଯେଉଁଟା ଆମେ ପୋଡ଼ିଥିଲେ ବାଇଗଣ। ଦେଖନ୍ତୁ, ଆହା ଆହା, ଏବେ ବି ଗରମ ଅଛି, ଦେଖନ୍ତୁ କେତେ ବଢ଼ିଆରେ। ଆଉ ଏଇଟା ହେଉଛି ଟମାଟୋ, ତା ଦେହରେ ଆଜି ଟମାଟୋ ବି ପଡ଼ିବ। ଏସବୁ ଆଜି ଗୋଟେ ଦଳାଦଳି କରିଦେବା। ତା ଦେହରେ ସୋରିଷ ତେଲ ଆଜି ମୁଁ ଟିକିଏ ପକେଇଛି। ବିନା ସୋରିଷ ତେଲ କ'ଣ ତେଲରେ, ବିନା ତେଲରେ ତରକାରୀ ଫରକାରୀ ଖାଆନ୍ତିନି ବୋଲି ଘରେ କହିଲେ, ତେଣୁ ମୁଁ ତା ଦେହରେ ଟୋପାଟେ ତେଲ ନେଇଛି। ତା ଦେହରେ ମାଛ ଭଜା, ଆଜି ମାଛ ଭଜା, ଚୁନା ମାଛ ବି ଭଜା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଲଙ୍କା ଗୋଟେ ଦଳିଦେବା। ୟୁଜୁଆଲି ଗୋଟେ ବେଳେ ମୋ ପାଖରେ କେହି ନଥାନ୍ତି, ଏ ଯେଉଁ ଗୋଟେ ସାଢ଼େ ଗୋଟେରେ ମୁଁ ଯେଉଁ ଖାଉଛି ଲଞ୍ଚରେ, ଆକ୍ଚୁଆଲି ଏତେବେଳେ କେହି ନଥାନ୍ତି ମୋ ପାଖରେ। ତେଣୁ ଭିଡ଼ିଓଟି ଅପଲୋଡ଼ ସନ୍ଧ୍ୟାବେଳେ କରେ, କିନ୍ତୁ ଏବେ ସୁଟିଂ କରେ। ପଡ଼ିଗଲା ଯେ ଗଲା, କୁହନ୍ତି ଯେଉଁଟା ତଳେ ପଡ଼ିଗଲା ତାକୁ ଆଉ ଗୋଟେଇକି ଖାଆନ୍ତି ନାହିଁ। ଯାହା କିଛି କିଛି ଅଛନ୍ତି ଯେଉଁମାନେ ସବୁ କୁହନ୍ତି ତାଙ୍କର ଭାଷାରେ ଯେ ଯେଉଁଟା ତଳେ ପଡ଼ିଗଲା ସେଇଟା ପ୍ରେତ ଭୂତ ଏମାନଙ୍କର ଖାଦ୍ୟ ହେଇଯାଏ, ତେଣୁ ତାକୁ ଆଉ ଥରେ ଉଠେଇକି ଆପଣମାନେ ଖାଇବେ ନାହିଁ ବା ଆମେମାନେ ଖାଇବା କଥା ନୁହଁ, କାହିଁକିନା ସେଇଟାକୁ ଅଲରେଡ଼ି ସେମାନେ, କାହିଁକିନା ଆମେ ତ ଜାଣିନେ ପ୍ରକୃତରେ ଭୂତ ପ୍ରେତ ଏ ସଂସାରରେ ଅଛନ୍ତି ନ ଅଛନ୍ତି। ଆମେ ତ ଯେହେତୁ ଆମେ କେତେ ଦିନ ବଞ୍ଚିବା ଯେ ତାଙ୍କ ବିଷୟରେ ଷ୍ଟଡ଼ି କରିବା। ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ଏପର୍ଯ୍ୟନ୍ତ ଷ୍ଟଡ଼ି କରିପାରୁନାହାନ୍ତି, ଆତ୍ମା କୁଆଡ଼େ ଯାଉଛି ତାକୁ ଦେଖିପାରୁନାହାନ୍ତି। ତେଣୁ ହୁଏତ ଆଗକୁ ଆମେ ଦେଖିବାକୁ ପାଇବା କି କ'ଣ କରିବା ଭବିଷ୍ୟତ କହିବ, କିନ୍ତୁ ଭବିଷ୍ୟତ ଦେଖିବା ପାଇଁ ଆମ ପାଖରେ ସମୟ କାହିଁ? ଆମେ କେତେ ଦିନ ପାଇଁ ବା ଆସିଛେ ସଂସାରକୁ? ତେଣୁ ଯେତିକି ଦିନ ଭିତରେ ଆସିଛେ, ଭୂତ ପ୍ରେତଙ୍କୁ ଯଦି ଆମେ ଅନୁଭବ କରୁଛେ ତାହେଲେ ଆମେ ବିଶ୍ୱାସ କାହିଁ କରିବାନି? ତେଣୁ କୁହନ୍ତି ତ ଏଇ ଯେଉଁ ପଡ଼ିଗଲା ତାକୁ ଆଉ ଉଠାଇବା କଥା ନୁହଁ, ମୁଁ କାହିଁ ଉଠେଇବି? ମୁଁ ସେଥିପାଇଁ ତାକୁ ଉଠାଏ ନାହିଁ। ଏଇଟା ପିଲାବେଳେ ଆମ ବାପା କୁହନ୍ତି ଏଗୁଡ଼ାକ ସବୁ, ଯେ ଯେଉଁଟା ତଳେ ପଡ଼ିଗଲା ସେଇଟା ଭୂତଙ୍କର ହେଇଗଲା, ତାକୁ ଆଉ ଉଠେଇକି ଖାଅ ନାହିଁ। ସେଇଠୁ ମୁଁ ଶୁଣିଥିଲି। ଆଜିର ଲଞ୍ଚ ଦେଖନ୍ତୁ, ବାଇଗଣ ଆଉ ଟମାଟର ଗୋଟେ ସଲିଡ଼ ଚକଟା ହେଇଗଲା। ୟା ଦେହରେ କ'ଣ ପକେଇଛି? ଲୁଣ ପକେଇଛି, ତେଲ ଟିକେ ପକେଇଛି, କଞ୍ଚା ଲଙ୍କା, ପୁରା ହାଇଜେନିକ୍। ଅଳ୍ପ ଟିକେ ତେଲ ପକାଇବାକୁ ପଡ଼ୁଛି। ଘରେ କହିଲେ ଅଣହଳଦିଆ ଏ ଅଣତେଲିଆ ଖାଆନ୍ତି ନାହିଁ। ଯେତେବେଳେ ଘରେ କିଛି କ'ଣ କୁହନ୍ତି, ଯେଉଁଟାକି କୁହନ୍ତି ଯେ ଘରର ଶୁଦ୍ଧକ୍ରିୟା ଚାଲିଥାଏ, ତାହେଲେ ସେଠି ସେମାନେ ଅଣହଳଦିଆ ଇଏ ଅଣଲୁଣିଆ ଖାଆନ୍ତି। ତେଣୁ ଇଏ ସରି ତେଲ ନ ପକାଇ ଖାଆନ୍ତି, ସେଥିପାଇଁ ତେଲ ନିହାତି ପକାଇବା ଦରକାର ବୋଲି ମୋତେ କହିଲା, ଟୋପାଟେ ଯେମିତି ହେଲେ ପକାଇବ। ମୁଁ ସେଇଟା ପକାଉଛି, ନହେଲେ ୱା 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 ଭାଇ, କଳ୍ପନା ବାହାରେ ଭାଇ। ମୁଁ ଆପଣଙ୍କୁ କହିଦିଏ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦିଏ, ମୁଁ ଆକ୍ଚୁଆଲି ଗୋଟେ ମାନେ କୁକ୍ ବିଷୟରେ ମୁଁ କିଛି ଜାଣେନି, ହେଲା କି। ମୁଁ କରେ ଯେତେବେଳେ ମୌକା ପାଏ କରିବା ପାଇଁ, ଟିକେ ଭଲ ଖାଇବାକୁ ଇଚ୍ଛା ହୁଏ ବା କରେ। Not that ଯେ ସ୍ତ୍ରୀ ଭଲ କରେନି କି ମା ଭଲ କରେନି, କିନ୍ତୁ ଯେତେବେଳେ ମୋର ଡିସ୍ କରିବାକୁ ଇଚ୍ଛା ହୁଏ, ମୁଁ ତାକୁ ବନାଏ। ଆଉ ବନେଇଲେ କେତେବେଳେ କେମିତି ଆପଣମାନଙ୍କ ପାଇଁ ବି ଅପଲୋଡ଼ କରିଦିଏ, କାହିଁକିନା ଆପଣମାନେ ବି ଏମିତି କରିକି ଖାଆନ୍ତୁ ବୋଲି। ଚାଲନ୍ତୁ, ବଢ଼ିଆ ହେଇଗଲା। ଆଚ୍ଛା, ପଖାଳରେ ଅଳ୍ପ ଟିକେ ଲୁଣ ପକେଇଛି, ମୁଁ ତ ଲୁଣ ବେଶୀ ଖାଇବା କଥା ନୁହଁ। ଦହି ପକେଇ ଦେଇଛି, ଦହି ପଖାଳ। ଆଉ ବିଶେଷ ଲଙ୍କା ଫଙ୍କା ଭାଙ୍ଗିକି ବା ଛୁଙ୍କ ଫୁଙ୍କ କରିକି ମୁଁ ଆଉ ଖାଇନି, କାରଣ ଛୁଙ୍କ ପକେଇଲେ ପୁଣି ଲୁଣ ବା ଦେବାକୁ ପଡ଼ିବ, ପୁଣି ତେଲ ଦେବାକୁ ପଡ଼ିବ। ଲୁଣ ତ ନୁହଁ, ତେଲ ଦେବାକୁ ପଡ଼େ, ସେଥିପାଇଁ କାହିଁ ଆଉ ଖାଇବି। ଇଏ ହେଲା ମାଛ, ଦେଖନ୍ତୁ ମାଛ ଆଣିଥିଲି ଆଜି। ଯାଇଥିଲି ସାମନ୍ତରାପୁରରୁ, ଯେତେବେଳେ ମର୍ଣ୍ଣିଂ ୱାକ୍ରୁ ଫେରୁଥିଲି ଦେଖିଲି ପିଲାମାନେ ସବୁ କରୁଛନ୍ତି ଜିଅନ୍ତା ମାଛ। ମୁଁ କହିଲି ମୋ ପାଇଁ ଗୋଟେ କାଟେ, ସିଏ ଗୋଟେ ମୋ ପାଇଁ କାଟିଲା, 1.5 କିଲୋ ହେଲା, ତାକୁ ନେଇକି ଆସିଲି। ଘରେ ଖାଇବା ପାଟି ହେଉଛନ୍ତି, ଆମେ ମୋଟେ ସ୍ୱାମୀ ସ୍ତ୍ରୀ 2 ଜଣ। ସ୍ତ୍ରୀ ତାକୁ ଭାଜି ଦେଇକି ମୋ ପାଇଁ ରଖିଦେଇକି ତାର ସିଏ ଗଲା। କ'ଣ କରିବା, ଏ ନେଇ ଆସିଲୁ, ଆମ ପାଖରେ ତ ସମୟ ଅଭାବ, ତେଣୁ ତାକୁ ନେଇକି ଫ୍ରିଜ୍ରେ ପୁଣି ଭଜା ହେଇଗଲା, ଭଜା ହେଇକି ଫ୍ରିଜ୍ରେ ରହିବ, ତାକୁ ତରକାରୀ କରି ଖାଇବୁ, ସମୟକୁ ବଞ୍ଚେଇବୁ। ଆଉ କ'ଣ କରିବୁ, ଆମେମାନେ ବର୍ତ୍ତମାନ ଏମିତି ଅବସ୍ଥାରେ ଅଛୁ।
ଚୁନା ମାଛ, ସେ ଗୋଟେ ଚୁନା ମାଛ ବେସର ଭଳିଆ କରିଛି। କ'ଣ ଟିକେ କରିଛି, ମୁଁ ତ ଜାଣିନି କ'ଣ କରିଛି। ଟିକେ ପିଆଜ ବଟା କି ପିଆଜ ରସୁଣ ବଟା ଟିକେ ଦେଇଛି, ଜିରା ବଟା ଦେଇ ତ କରିଦେଇଛି, ଫ୍ରାଏ କରିଦେଇଛି। ଏଇଟା ମାଛ ଭଜା। ଏଇଟା ହେଉଛି ସୁପର ଡୁପର ଭାଇ। ଇଏ ଯଦି ଅଛି ଆଉ କିଛି ଦରକାର ନାହିଁ, ମୁଁ ଯାହା ଦେଖିଲିଣି। ସାଙ୍ଗମାନେ, ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଲେ କମେଣ୍ଟ ବକ୍ସରେ ଲେଖିକି ଦେବେ ତ। କମେଣ୍ଟ ବକ୍ସରେ ଲେଖିକି ଦେବେ, ତା ସହିତ ସଜେସନ୍ ଦେବେ ଭିଡ଼ିଓଟି କେମିତି ହେବା ଦରକାର, କ'ଣ ହେଲେ ଭଲ ହେବ ଇତ୍ୟାଦି ଇତ୍ୟାଦି ଦିଅନ୍ତୁ। ହଉ ଚାଲନ୍ତୁ ଖାଇବା। ସାଙ୍ଗମାନେ, ଆଜି ତ ଯେଉଁ ମାଛ ଭଜା ହେଇଛି, ଏଥିରେ କମ୍ ତେଲରେ ମାଛ ଭଜା ହେଇଛି, କାହିଁକିନା ତେଲର ଇମ୍ପୋର୍ଟାନ୍ସ ଏତେ ଆମ ଦରକାର ନାହିଁ ଖାଇବାରେ। ଆଜିକାଲି ଡକ୍ଟରମାନେ ବି କହୁଛନ୍ତି ତେଲ ମସଲା କମ, ଅର୍ଥାତ୍ ଆଗ ତେଲ କହୁଛନ୍ତି, ତେଲ ମସଲା କମା। ତେଣୁ ଆମେ ଯେତେବେଳେ ବୟସ ହେଇଯାଏ, ବୟସ ଅନୁସାରେ ଖାଦ୍ୟ ସ୍ଥିର କରିବା ଦରକାର। ଯାହା ଆମେ ପିଲାବେଳେ ଖାଉଥିଲୁ ତାହା 17-18 ବର୍ଷ ବେଳକୁ ହେବନି, 30 ବେଳକୁ ଅଲଗା, 40 ବେଳକୁ ଅଲଗା, 50 ବର୍ଷ ହେଲା ବେଳକୁ ଅଲଗା, 60 ବର୍ଷ ହେଲା ବେଳକୁ ଅଲଗା, 70 ବର୍ଷ ବେଳକୁ ଅଲଗା। ତେଣୁ ଖାଦ୍ୟପେୟର ପରିବର୍ତ୍ତନ କରିବା ନିହାତି ଦରକାର। ଯେତେବେଳେ ଯାହା ଅଛି ତାକୁ ଖାଅ। ବହୁତ ଖିଆ ହେଇଛି, ଏବେ ଶରୀରଟାକୁ ତ ବଞ୍ଚାଇବାକୁ ପଡ଼ିବ। ଶରୀର ରହିଲେ ଭଲ, ତାହେଲେ ମନ ଶାନ୍ତି ରହିବ, ପିଲାମାନେ, ଫ୍ୟାମିଲି ଏସବୁ ବି ଶାନ୍ତିରେ ରହିବେ। ନହେଲେ କେମିତି ହେବ, ସେମାନେ ହଇରାଣ ହେଇଯିବେ ପୁରା। ତେଣୁ ନିଜ ଶରୀରଟାକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ। ତା ସହିତ ପ୍ରତିଦିନ ମର୍ଣ୍ଣିଂ ୱାକ୍, ଯୋଗ, ପ୍ରାଣାୟାମ ଇଏ ଦରକାର। ଆଜିର ଭିଡ଼ିଓଟି ତ ଆଉ ବେଶୀ ଲମ୍ବା କରିବିନି, କାରଣ ମୁଁ ଯଦି ଗପସପ କରିବି ଆଉ ମୁଁ ଖାଇପାରିବିନି। ସେଥିପାଇଁ ଖାଇବାରେ ଆସୁନି, ଖାଇବାରେ ମଜା ଆସୁନି। ତେଣୁ ମୁଁ ଭିଡ଼ିଓ ଟିକେ ଏଇଠି ବନ୍ଦ କରିବାକୁ ପଡ଼ିବ। ଭଗବାନଙ୍କୁ ଡାକିବି ଆପଣମାନେ ସମସ୍ତେ ସବୁବେଳେ ହସ ଖୁସିରେ ରୁହନ୍ତୁ। ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ଡାକିବି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ତା ସହିତ ଆପଣଙ୍କୁ ସୁସ୍ଥ, ଶାନ୍ତି, ନିରୋଗୀ ଜୀବନ ଦିଅନ୍ତୁ। ଆଉ ଆଜି ମୋତେ ଆପଣ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆସିବି ଆସନ୍ତାକାଲି ଆଉ ଗୋଟେ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଧନ୍ୟବାଦ, ଜୟ ଜଗନ୍ନାଥ।